ନମସ୍କାର। ପୁଣି ଥରେ ଆମ ବହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏ କାର୍ଯ୍ୟକ୍ରମରେ ଆଉ ଗୋଟିଏ ନୂଆ ବହି ନେଇ ଆସିଛୁ। ଆଜିର ବହିର ନାଁ ହେଲା ଅଲମ୍ପିକର ମହାନ ତାରକା। ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଆମ ଗହଣରେ ଆଜିର ଏ ପୁସ୍ତକ ଉନ୍ମୋଚନ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପରିଚିତ ଏବଂ ପ୍ରିୟ ଦିଲ୍ଲୀପ ତିର୍କୀ। ଆଜି ପର୍ଯ୍ୟନ୍ତ, ଏତେବେଳ ପର୍ଯ୍ୟନ୍ତ ଆମେ ତାଙ୍କୁ ଜଣେ ଅଲମ୍ପିକର ତାରକା ହିସାବରେ ଜାଣିଥିଲୁ। ହକି ଖେଳରେ ଓଡ଼ିଶାର ଏବଂ ଭାରତର ସେ ଗର୍ବ ଏବଂ ଗୌରବ, ଭାରତୀୟ ଦଳର ଅଧିନାୟକ ହୋଇଥିଲେ, ଏକାଧିକ ବାର ଅଲମ୍ପିକ ଖେଳରେ ଭାଗ ନେଇଛନ୍ତି। ତାଙ୍କୁ ଏହି କାର୍ଯ୍ୟକ୍ରମରେ ଆମେ ଅତୀତରେ ମଧ୍ୟ ପାଇଛୁ। ଆଜି କିନ୍ତୁ ସେ ପ୍ରଥମ ଥର ପାଇଁ ଆମର ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଜଣେ ନୂଆ ଅତିଥି ଭାବରେ, ରାଜ୍ୟସଭାର ନବନିର୍ବାଚିତ ସଭ୍ୟ ଭାବରେ। ମୁଁ ତାଙ୍କୁ ଆମ ଓଡ଼ିଶା ତରଫରୁ, ସମ୍ବାଦ ପରିବାର ତରଫରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ପୁସ୍ତକର ଲେଖକ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଆଶିଷ ରାୟ। ଆଶିଷ ବାବୁ ଆପଣଙ୍କ ପାଖରେ ଅଜଣା ନୁହନ୍ତି। ନିୟମିତ ଖେଳ ସମ୍ପର୍କରେ ସମୀକ୍ଷା ଏବଂ ଆଲେଖ୍ୟ ଲେଖିବାରେ ସେ ଜଣେ ପୁରୁଣା ଲୋକ। ପୌରୁଷର ପ୍ରତି ମାସରେ ସେ ଖେଳ ସମ୍ପର୍କରେ ସ୍ୱତନ୍ତ୍ର ସ୍ତମ୍ଭ ଲେଖନ୍ତି ଏବଂ ଖେଳ ସମୀକ୍ଷକ ଭାବରେ ଓଡ଼ିଶାରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି। ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଅଲମ୍ପିକ କ୍ରୀଡ଼ା ଆରମ୍ଭ ହେବା ପୂର୍ବରୁ ସେ ଗୋଟିଏ ପୁସ୍ତକ ପ୍ରକାଶ କରିଛନ୍ତି ତାରକାମାନଙ୍କୁ ନେଇ। ତେଣୁ ଉଭୟ ଆଶିଷ ବାବୁ ଏବଂ ଦିଲ୍ଲୀପ ବାବୁଙ୍କୁ ସ୍ୱାଗତ କରି ଏ ପୁସ୍ତକ ଉନ୍ମୋଚନ ଉତ୍ସବକୁ ଆଗେଇ ନେଲା ବେଳେ ଅଲମ୍ପିକ ସମ୍ପର୍କରେ ଦୁଇ ପଦ କହିବା ଉଚିତ ମନେ କରୁଛି। ଆଶିଷ ବାବୁ ତ ଅଲମ୍ପିକକୁ ମହାକୁମ୍ଭ ବୋଲି କହିଛନ୍ତି। ଅଲମ୍ପିକରେ ଭାଗ ନେବା ପ୍ରତ୍ୟେକ ଖେଳାଳି ପାଇଁ ଏବେ ବି ଏକ ସ୍ୱପ୍ନ ହେଇ ରହିଛି। ଗୋଟିଏ ପଦକ ପାଇବା, ଭାଗ ନେବା ମଧ୍ୟ ଅଲମ୍ପିକରେ କିଛି କମ୍ ବଡ଼ କଥା ନୁହେଁ। ଏବଂ ଏହିଭଳି ଗୋଟେ କ୍ରୀଡ଼ାରେ ଭାଗ ନେଇଥିବା ମହାନ ତାରକାମାନେ, ଯେଉଁମାନେ କି କିମ୍ବଦନ୍ତୀ ପାଲଟି ଯାଇଛନ୍ତି, ସେମାନଙ୍କୁ ନେଇ ଯେଉଁ ପୁସ୍ତକ ପ୍ରକାଶିତ ହେଇଛି ଅଲମ୍ପିକ କ୍ରୀଡ଼ା ପୂର୍ବରୁ, ସେଗୁଡ଼ିକ ସମ୍ପର୍କରେ ଅନେକ ପାଠକ ଜାଣିବାକୁ ଇଚ୍ଛା କରିବେ। କ୍ରିକେଟ ବହିଟି ଆଶିଷ ବାବୁଙ୍କର ଯେଭଳି ଆଦୃତ ହେଇଥିଲା, ଏହା ମଧ୍ୟ ସେହିଭଳି ଆଦୃତ ହେବ ବୋଲି ମୋର ବିଶ୍ୱାସ। ଏହି ଆଶା ରଖି ଆମ ଓଡ଼ିଶା ତରଫରୁ ଆମେ ଏ ପୁସ୍ତକଟିକୁ ପ୍ରକାଶ କରିଛୁ, କାରଣ ଆମେ ଦୃଢ଼ ଭାବରେ ବିଶ୍ୱାସ କରୁ ଯେ କେବଳ ଗପ, ଉପନ୍ୟାସ ବା ସାହିତ୍ୟ ମାଧ୍ୟମରେ ଭାଷା ବଞ୍ଚିବ ନାହିଁ। ଲୋକମାନେ ଯେଉଁ ସବୁ ବିଷୟ ଗୁଡ଼ିକୁ ଭଲ ପାଉଛନ୍ତି, ଯେଉଁ ସବୁ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ସେସବୁ ବିଷୟରେ ଯଦି ଓଡ଼ିଆ ଭାଷାରେ ଅଧିକରୁ ଅଧିକ ପୁସ୍ତକ ପ୍ରକାଶ ପାଏ, ତାକୁ ଅଧିକରୁ ଅଧିକ ଲୋକ ପଢ଼ନ୍ତି, ବ୍ୟବହାର କରନ୍ତି, ତାହେଲେ ଆମ ଭାଷା ବଞ୍ଚିବ। ସେହି ଉଦ୍ଦେଶ୍ୟ ରଖି ଅଲମ୍ପିକର ମହାନ ତାରକା ପୁସ୍ତକର କଳ୍ପନା। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆଜି ଏ ପୁସ୍ତକର ଉନ୍ମୋଚନ କରିବା ପାଇଁ ଦିଲ୍ଲୀପ ବାବୁଙ୍କୁ ଅନୁରୋଧ କରୁଛି। ଦିଲ୍ଲୀପ ବାବୁଙ୍କ ବିଷୟରେ ତ ମୁଁ କହିଲି, ସେ ଆମ ସମୟର ଜଣେ ସଫଳ କାହାଣୀର ନାୟକ। ଆଜି ସେ ଆଉ ଗୋଟିଏ ନୂଆ ଜୀବନ ରାଜ୍ୟସଭାରେ ଆରମ୍ଭ କରୁଛନ୍ତି। ତାଙ୍କର ସମସ୍ତ ସଫଳତା କାମନା କରିବା ସହିତ ଆଜି ଏ ପୁସ୍ତକର ଉନ୍ମୋଚନ କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଦିଲ୍ଲୀପ ବାବୁଙ୍କୁ ଅନୁରୋଧ କରିବି, ସେ ଆଜିର ଏହି ଉନ୍ମୋଚନ ଅବସରରେ ଅଲମ୍ପିକ କ୍ରୀଡ଼ା ସମ୍ପର୍କରେ, ତାଙ୍କର ବ୍ୟକ୍ତିଗତ ଅନୁଭବ ସମ୍ପର୍କରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଦ୍ୱିପଦ ରଖିବେ।
ପଟ୍ଟନାୟକ ସାର୍ଙ୍କ ଜରିଆରେ ବହୁତ ଆଗରୁ ବହି ସବୁ ବାହାରି ସାରିଲାଣି।
ଅଲିମ୍ପିକ୍ ଇୟର୍ରେ ଯେଉଁ ଅଲିମ୍ପିକ୍ର ମହାନ ତାରକା ପୁସ୍ତକ ସାର୍ଙ୍କ ଜରିଆରେ, ଯେ ଲେଖକ ହେଉଛନ୍ତି ଆମର ଆଶିଷ ରାୟ, ପୁସ୍ତକ ଲେଖିଛନ୍ତି। ଏହା ମୋ ମତରେ ଆପଣ ସମସ୍ତେ ଦେଖନ୍ତୁ ଏହାକୁ। ୟା ଭିତରେ ଗୁଡ଼ାଏ ଆପଣ ଜାଣିବାକୁ ପାଇବେ, ୱାର୍ଲଡ଼ର ବହୁତ ଭଲ ଏବଂ ମହାନ ଅଲିମ୍ପିଆନ ମାନଙ୍କ ବିଷୟରେ ଜାଣିପାରିବେ। ତ ନିଶ୍ଚୟ ଏହାକୁ ପଢ଼ନ୍ତୁ ଏବଂ ଆପଣ ସମସ୍ତେ ମଧ୍ୟ ଏଇ କମିଂ ଅଲିମ୍ପିକକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ। ବର୍ତ୍ତମାନ ଲେଖକ ଆଶିଷ କୁମାର ରାୟକୁ ଅନୁରୋଧ କରିବି, ସେ ଏ ପୁସ୍ତକ ସମ୍ପର୍କରେ ଏବଂ ସେ କିପରି ଏ ପୁସ୍ତକଟି କଳ୍ପନା କଲେ ଏବଂ ଏହାର କିପରି ଯୋଜନା କରିଛନ୍ତି ସେ ସମ୍ପର୍କରେ ସୂଚନା ଦେବେ।
ଅଲିମ୍ପିକ୍ ହେଉଛି ବିଶ୍ୱର ସର୍ବବୃହତ୍ କ୍ରୀଡ଼ା ମହୋତ୍ସବ ଏବଂ ଏହି ମହୋତ୍ସବ ଅତୀତରେ ଯେଉଁ ପ୍ରାଚୀନ ଗ୍ରୀସରେ ଆରମ୍ଭ ହୋଇଥିଲା, ଯାହାକି ସେଠାକାର ଯେଉଁ ଯୁବା ଶକ୍ତିକୁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିଥିଲା ଏବଂ ସେ ସମୟରେ ଯେଉଁ ଗ୍ରୀକ୍ ନଗର ରାଜ୍ୟ ଗୁଡ଼ିକ ଥିଲା, ସେ ନଗର ରାଜ୍ୟ ଗୁଡ଼ିକ ପରସ୍ପର ମଧ୍ୟରେ କଳହରେ ଲିପ୍ତ ରହୁଥିଲେ ମଧ୍ୟ, ଯୁଦ୍ଧରତ ରହୁଥିଲେ ମଧ୍ୟ, ଠିକ୍ ଅଲିମ୍ପିକ୍ ସମୟ ବେଳକୁ ସେ ସବୁ ମାନେ ସ୍ୱାଭାବିକ ଭାବେ ଯୁଦ୍ଧ ବିରତି ଘୋଷଣା ହେଉଥିଲା ଏବଂ ଅଲିମ୍ପିକ୍ ଖେଳରେ ସମସ୍ତେ ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ଭାଗ ନେଉଥିଲେ। ତେଣୁ ସେ ତ ଆଉ ସେ ହେଉଛି ପରମ୍ପରାର, ସେ ସମୟର ଗୋଟେ ପରମ୍ପରା ହେଇଯାଇଥିଲା, ଗ୍ରୀକ୍ ସ୍ୱାଭିମାନର ପ୍ରତୀକ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଆଧୁନିକ ଅଲିମ୍ପିକରେ ପରିଣତ କରାଗଲା, ଯେତେବେଳେ ପ୍ରାଚୀନ ଅଲିମ୍ପିକର ଯେଉଁ ଗୌରବ ଗାଥାକୁ ତାକୁ ରୂପାନ୍ତରିତ କରାଗଲା ଯେଉଁ ଆଧୁନିକ ରୂପରେ, ଯେତେବେଳେ 1896 ମସିହାରେ ତାକୁ ଆରମ୍ଭ କରାଗଲା ଏବଂ ତା ପରଠାରୁ ଏହା ମାନେ ପୃଥିବୀର କୋଣ ଅନୁକୋଣରେ କ୍ରୀଡ଼ା କ୍ଷେତ୍ରର ଗୋଟେ ଏକ ଗୌରବମୟ ପ୍ରତୀକ ଭାବେ ଉଭା ହେଇଛି। ଏହା ଗୋଟିଏ ଦିନରେ ହେଇଯାଇନି, ଏଥିପାଇଁ ସହଜ ମାନେ ଏପର୍ଯ୍ୟନ୍ତ ଯେଉଁ ବହୁତ ଦିନ ଲାଗିଛି ଏବଂ ଧୀରେ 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 ଏହା ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଛି। ତେଣୁ ଏଇ ଯେଉଁ ଅତୀତରେ ହେଉ, ଅତୀତର ପ୍ରାଚୀନ ଗ୍ରୀସରେ ହେଉ ବା ବର୍ତ୍ତମାନ ଆଧୁନିକ ଯୁଗରେ ହେଉ, ତ ଅଲିମ୍ପିକ ସବୁ ସମୟରେ କ୍ରୀଡ଼ାବିତମାନଙ୍କୁ ତ ଆକର୍ଷିତ କରିଆସିଛି ଏବଂ କ୍ରୀଡ଼ା କର୍ମକର୍ତ୍ତାମାନଙ୍କୁ ଆକର୍ଷିତ କରିଆସିଛି। ତା ସହିତ ଚିତ୍ରକରମାନେ ଏହାକୁ ନେଇ ଅନେକ ଚିତ୍ରର ପରିକଳ୍ପନା କରିଛନ୍ତି, ସଙ୍ଗୀତଜ୍ଞମାନେ ସଙ୍ଗୀତ ରଚନା କରିଛନ୍ତି ଅଲିମ୍ପିକକୁ ନେଇ, ଲେଖକମାନେ ମଧ୍ୟ ବହୁ ସଂଖ୍ୟାରେ ବହି ୟା ଉପରେ ଲେଖିଛନ୍ତି। ମାନେ ଅଲିମ୍ପିକର ଇତିହାସ ମଧ୍ୟ କିଛି ରହିଛି, ପ୍ରାଚୀନ ଅଲିମ୍ପିକର କଥା କିଛି ରହିଛି। ତା ଛଡ଼ା ଅଲିମ୍ପିକର 50 ଜଣ ମହାନ ତାରକା ଯେଉଁମାନେ କି ମାନେ ସ୍ୱର୍ଣ୍ଣ ପଦକ ପରେ ସ୍ୱର୍ଣ୍ଣ ପଦକ ଲାଭ କରି ନିଜକୁ ଏବଂ ନିଜ ଦେଶକୁ ଗୌରବମଣ୍ଡିତ କରାଇଛନ୍ତି ଏବଂ ଅଲିମ୍ପିକର ଗୋଟେ ମହାନ ଆଦର୍ଶ ପ୍ରସ୍ତୁତ କରିଛନ୍ତି, ସେଭଳି 50 ଜଣ ତାରକାଙ୍କ କଥା ରହିଛି। ତା ଛଡ଼ା ଆମର ଯେଉଁ ଓଡ଼ିଆ ଏଥିରେ ଅଂଶଗ୍ରହଣ କରିଛନ୍ତି, ଜଣେ ତ ଏଠାରେ ଆମର ବସିଛନ୍ତି ଯେ ଅଲିମ୍ପିକରେ 1996 ମସିହାରେ, 2000 ମସିହାରେ ଏବଂ 2004 ମସିହା ଅଲିମ୍ପିକରେ ସେ ଅଂଶଗ୍ରହଣ କରିଛନ୍ତି, ଭାରତୀୟ ଦଳର ପ୍ରତିନିଧିତ୍ୱ କରିଛନ୍ତି। 2004 ମସିହାରେ ସେ ଭାରତୀୟ ଦଳର ହକି ଦଳର ଅଧିନାୟକ ଥିଲେ ଏବଂ ସେ ତାଙ୍କରି ହାତରେ ଏଇଟା ଉନ୍ମୋଚନ ହେଇଛି ଏ ପୁସ୍ତକଟି, ଯାହାକି ମାନେ ମୋ ପାଇଁ ବିଶେଷ କରି ଏଇଟା ସୌଭାଗ୍ୟର ବିଷୟ। ଏହି ଅବସରରେ ଏଇ ଯେଉଁ ବହିଟିର ପରିକଳ୍ପନା କରାହେଇଛି ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ପ୍ରକାଶନ ବିଭାଗ ଆମ ଓଡ଼ିଶାର ସମ୍ପାଦକ ଶ୍ରୀଯୁକ୍ତ ଅସିତ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଏ ପୁସ୍ତକ ସମ୍ପର୍କରେ ଏବଂ ଆନୁଷ୍ଠାନିକ ଭାବେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ।
ଗୋଟିଏ ନୂଆ ବହି ପ୍ରକାଶ କରିବାକୁ ଗଲାବେଳେ ଆମର ପ୍ରଥମ ଲକ୍ଷ୍ୟ ରୁହେ, ଯେମିତି ମୁହଁଟି ଗୋଟିଏ ଲୋକର ପ୍ରଥମ ପରିଚୟ, ସେମିତି ତାର ପ୍ରଚ୍ଛଦଟି ବହିର ପ୍ରଥମ ପରିଚୟ। ଲୋକେ ଯେମିତି କୌଣସି ଜଣେ ବ୍ୟକ୍ତିର ମୁହଁଟିକୁ ଦେଖି ତା ପ୍ରତି ଆକର୍ଷିତ ହୁଅନ୍ତି, ପ୍ରଥମେ ବହିର ପ୍ରଚ୍ଛଦକୁ ଦେଖି ବହି ଦ୍ୱାରା ଆକର୍ଷିତ ହେଲେ ଭିତରକୁ ଯାଆନ୍ତି। ତେଣୁ ପ୍ରଚ୍ଛଦ ଉପରେ ଆମେ ପ୍ରାୟ ସର୍ବାଧିକ ଗୁରୁତ୍ୱ ଦେଇଥାଉ। ଭିତର ଯେତିକି ଗୁରୁତ୍ୱ ଦେଇଥାଉ, ଭିତରର ଯାହା ବିଷୟବସ୍ତୁ ପ୍ରଚ୍ଛଦକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇଥାଉ। ତେଣୁ ଆମେ ନିଷ୍ପତ୍ତି କଲୁ 2012 ମସିହାର ଯେଉଁ ଅଲିମ୍ପିକ ଖେଳଟି ହେବାକୁ ଯାଉଛି ତାର ମଶାଲଟି ଦେବୁ ଏବଂ ଅଲିମ୍ପିକର 5ଟି ଯେଉଁ ରିଙ୍ଗ ତାର ଫଟୋ ଦେବୁ, ରଙ୍ଗୀନ ରିଙ୍ଗ। ଏବଂ ଅତୀତରେ ଯେତେ ସବୁ ଅଲିମ୍ପିକ ହେଇଛି ତାର ଯେଉଁ ମାସ୍କଟ୍ସ ସବୁ ଅଛି, ବହୁତ କୌତୁକିଆ ମାସ୍କଟ୍ସ, ତାକୁ ବହିର ପ୍ରଚ୍ଛଦର ପୃଷ୍ଠଭୂମିରେ ହାଲକା ରଙ୍ଗରେ ଦେବୁ ଯେ ପ୍ରଥମେ 5ଟି ରିଙ୍ଗ ଏବଂ 2012 ମସିହା ଅଲିମ୍ପିକର ମଶାଲ ଦେଖି ଲୋକ ଆକର୍ଷିତ ହେଲା ପରେ ଏଥିରେ ଆଉ କ'ଣ ଝାପ୍ସା ହେଇ ଦେଖାଯାଉଛି, ସେତେବେଳେ ତା ଭିତରକୁ ଯିବ ତାକୁ କୌତୁକିଆ ଲାଗିବ, କାରଣ ବହୁତ ଗୁଡ଼ିଏ ଅତୀତର କୌତୁକିଆ ମାସ୍କଟ ତା ଭିତରେ ହାଲକା ରଙ୍ଗରେ ଅଛନ୍ତି। ତାପରେ ସେ ବହିଟି ଭିତରକୁ ଯିବ। ତେଣୁ ଆମେ ଆଶା କରିବୁ ସବୁ ପାଠକ ଏ ବହିଟିକୁ ନିଶ୍ଚିତ ପଢ଼ିବେ ଏବଂ ଆଦର କରିବେ, ଏ ବିଶ୍ୱାସ ଆମର ରଖୁଛୁ ଆମେ। ଏବଂ ମୁଁ ଏଇ ବହିଟିକି ଉନ୍ମୋଚନ କରିବା ପାଇଁ ଅଲିମ୍ପିକର ଆମ ଓଡ଼ିଶାର ଜଣେ ମହାନ ତାରକା ଦିଲ୍ଲୀପ ତିର୍କୀଙ୍କୁ ଆମ ଓଡ଼ିଶା ପ୍ରକାଶନ ବିଭାଗ ପକ୍ଷରୁ ଧନ୍ୟବାଦ ଦେଉଛି ଏବଂ ଆମର ଅନୁରୋଧ ରକ୍ଷା କରି ଲେଖକ ଶ୍ରୀ ରାୟ ଏ ବହିଟି ଆମକୁ ପ୍ରସ୍ତୁତ କରି ଦେଇଥିବାରୁ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ସେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିବାରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏ ବହିଟି ଆପଣମାନେ ପଢ଼ିବେ, ପସନ୍ଦ କରିବେ ଏବଂ ବହି ସମ୍ପର୍କରେ ଆମେ ପରବର୍ତ୍ତୀ ସଂସ୍କରଣରେ କ'ଣ କ'ଣ ଆଉ ଅଧିକ ରଖିବୁ ସେ ବିଷୟରେ ଆମକୁ ପରାମର୍ଶ ଦେବେ।
ବହୁତ ବହୁତ ଧନ୍ୟବାଦ। ଆଜିର ଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆର ମାସକୁ ଅପେକ୍ଷା କରି ରହିଲି। ଧନ୍ୟବାଦ।